ସଜେଇ ହୋଇଛି କଟକର ପ୍ରସିଦ୍ଧ ଶୈବପୀଠ ପରମହଂସନାଥଙ୍କ ପୀଠ। ମହାଶିବରାତ୍ରି ଅବସରରେ ଏଠାରେ ଶହ ଶହ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। ପୁରୁଷ ଏବଂ ମହିଳାମାନଙ୍କ ପାଇଁ ଦର୍ଶନ ପାଇଁ ଦୁଇଟି ଭିନ୍ନ ଭିନ୍ନ ଧାଡ଼ିର ବ୍ୟବସ୍ଥା ହୋଇଛି। ମନ୍ଦିର ପ୍ରଶାସନ ପକ୍ଷରୁ ଭିନ୍ନ ଭିନ୍ନ ସ୍ଥାନରେ ସିସିଟିଭି କ୍ୟାମେରା ଲଗାଯାଇଛି। ମୋଟ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରିଛି କମିଶନରେଟ୍ ପୋଲିସ। କାଲି ଭୋର 4ଟାରେ ମହାଦୀପ ଉଠିବ। ଆସନ୍ତା 4 ଦିନ ପର୍ଯ୍ୟନ୍ତ ଏଠାରେ ଜାଗର ଯାତ୍ରା ଅନୁଷ୍ଠିତ ହେବ।
ଶୈବ ଭକ୍ତମାନଙ୍କ ପାଇଁ ଆଜି ଦିନଟି ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ମହାଶିବରାତ୍ରିରେ କାଷ୍ଠା ନିର୍ଜଳା ଉପବାସ ରଖିଥାନ୍ତି ଶୈବ ଭକ୍ତମାନେ। ଏବଂ କଟକ କୁହନ୍ତୁ, ଆଖପାଖ ଅଞ୍ଚଳ କଥା କୁହନ୍ତୁ, ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଆମେ ଦେଖୁଛୁ ବିଭିନ୍ନ ମନ୍ଦିରରେ, ବିଭିନ୍ନ ଶୈବ ପୀଠରେ। ସେଇଭଳି ଗୋଟେ ଜାଗାରେ ଏବେ ଆମେ ଅଛୁ ପରମହଂସନାଥ ଦେବଙ୍କର ପ୍ରସିଦ୍ଧ ପୀଠରେ ଏବଂ ଯେଉଁଭଳି ଭାବରେ ଏଠି ବ୍ୟବସ୍ଥା କରାଯାଇଛି, ବାସ୍ତବିକ ଦେଖିଲା ଭଳି ଲାଗୁଛି ଯେମିତି ଗୋଟେ ଫୁଲ ବଗିଚା ଭିତରେ ଏ ପୀଠ ଛିଡ଼ା ହେଇଛି ଏବଂ ଚମତ୍କାର ସାଜସଜ୍ଜା। ବିଗତ କିଛି ଦିନ ଧରି ଏଠି ଏଇ ପ୍ରସ୍ତୁତି କାମରେ ପରିଚାଳନା କମିଟି କୁହନ୍ତୁ, ସ୍ଥାନୀୟ ବାସିନ୍ଦାମାନେ କୁହନ୍ତୁ, ସମସ୍ତେ ଲାଗିଛନ୍ତି, ପ୍ରଶାସନ ମଧ୍ୟ। ଏବଂ ଆଜି ସକାଳୁ ଏଠି ବହୁତ ଭିଡ଼ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆମେ ଦେଖୁଛୁ ଏଠି ଦୁଇଟି ଲାଇନ୍ କରାଯାଇଛି ଦର୍ଶନ ପାଇଁ, ମହିଳା ପୁରୁଷଙ୍କ ପାଇଁ ଭିନ୍ନ ଭିନ୍ନ ଲାଇନ୍ର ବ୍ୟବସ୍ଥା କରାଯାଇଛି। ଆପଣ ଦେଖୁଛନ୍ତି କିଭଳି ଶୃଙ୍ଖଳିତ ଭାବରେ ସମସ୍ତେ ଦର୍ଶନ କରିବାର ସୁଯୋଗ ପାଇବେ, ତାର ବ୍ୟବସ୍ଥା ପ୍ରଶାସନ ଏବଂ ମନ୍ଦିର ପରିଚାଳନା କମିଟି ସମସ୍ତେ କରିଛନ୍ତି। ଟିକେ ଆମେ ପଚାରିବା, ପ୍ରତିକ୍ରିୟା ନେବା। ମାଉସୀ, କୋଉଠୁ ଆସିଥିଲେ, କେମିତି କ'ଣ ଆଜି ଦର୍ଶନ?
ନୂଆ ବଜାର ପୋତା ପୋଖରୀରୁ।
କେମିତି ଆପଣ କେତେ ବର୍ଷ ହେଲା ଆସନ୍ତି ଏଇ ପୀଠକୁ?
ଏପଟକୁ 10 ବର୍ଷ ହେଲା ଆସୁଛୁ।
ମହାଶିବରାତ୍ରିରେ କାହିଁକି ଆସନ୍ତି?
ମହାଶିବରାତ୍ରି ଶିବ ଯେତେବେଳେ ବିଷପାନ କରିଥିଲେ, ଅଚେତ ହେଇଯାଇଥିଲେ, ସେଥିପାଇଁ ଦେବତାମାନେ ତାଙ୍କୁ ରାତିରେ ପ୍ରଦୀପ ଜାଳିକି ଉଠେଇବା ପାଇଁ ପ୍ରଦୀପ ଜାଳିକି ଶିବରାତ୍ରି ପାଳନ କରିଥିଲେ।
କେମିତି ଆପଣ ଉପବାସ ରଖନ୍ତି, ଏତେ ସମୟ କଷ୍ଟ ହୁଏନି?
ହଁ, ଦିନେ କଷ୍ଟ ହୁଏନି, ଠାକୁରଙ୍କ ମହିମା। ଦିନ ସାରା ଆମେ କିଛି ପାଣି ନ ପିଇକି ଦିନ ସାରା ଠାକୁରଙ୍କ ଇଏରେ ସନ୍ଧ୍ୟାରେ ମହାଦୀପ ଜଳା ହୁଏ। ଯେତେବେଳେ ମହାଦୀପ ଉଠାଇଲା ପରେ ଆମେ ସନ୍ଧ୍ୟାରେ ମନ୍ଦିର ଯାଉ, ରାତିରେ ମହାଦୀପ ଉଠା ହୁଏ। ମହାଦୀପ ଉଠିଲା ପରେ ଆମେ ଘରକୁ ଆସୁ। ଠାକୁରଙ୍କ ନାମ କୀର୍ତ୍ତନ ଜପରେ ଆମ ଦିନ କଟିଯାଏ।
ମୁଁ ଶେଷ 10 ବର୍ଷ ହେଲାଣି ଏ ଜାଗାକୁ ଆସୁଛି। ମୁଁ ପ୍ରତିବର୍ଷ ଆସେ। ଆଉ ମାନେ ଏଥରକ ମାନେ ମନ୍ଦିରର ପରିଚାଳନା ସମିତି ଅଛନ୍ତି, ତାପରେ ଆଇନ ଦେଖିବା ପାଇଁ ପୋଲିସ ଅଛନ୍ତି। ଆଉ ଏଠି ସ୍ତ୍ରୀ ବ୍ୟବସ୍ଥା ଠିକ୍ ଅଛି। ସ୍ତ୍ରୀ ଲୋକଙ୍କ ପାଇଁ ଅଲଗା ଲାଇନ୍, ପୁରୁଷ ଲୋକଙ୍କ ପାଇଁ ଅଲଗା ଲାଇନ୍ ହେଇଛି। ଠିକ୍ ଠାକ୍ ସବୁ ହେଉଛି, ସବୁ ଠିକ୍ ହେବ।
ଭଲ ହେଇଛି। ଆମେ ଆସିଛୁ ବେଣ୍ଟକାରରୁ ଆସିଛୁ।
କେତେ ସମୟ ହେଲା ଲାଇନରେ ଛିଡ଼ା ହେଲେଣି?
ହଁ, ଘଣ୍ଟା ହେଲା ଠିଆ ହେଲୁଣି।
ଆଜି ଉପବାସ ରଖିଛନ୍ତି?
ଆଜ୍ଞା।
ଆପଣ ଶୁଣୁଥିଲେ, ବହୁ ସଂଖ୍ୟାରେ ଏଠି ଶ୍ରଦ୍ଧାଳୁମାନେ ଉପବାସ, କାଷ୍ଠା ନିର୍ଜଳା ଉପବାସ। ଆସନ୍ତାକାଲି ଭୋର 4ଟା ବେଳେ ଦୀପ ଉଠିବ ଏବଂ ଆମେ ଟିକେ କଥା ହେବା ପରିଚାଳନା କମିଟି ଯେଉଁ ଅଛନ୍ତି ସଦସ୍ୟମାନେ, ତାଙ୍କ ସହିତ କଥା ହେବା, ମୁଖ୍ୟ ପୂଜକଙ୍କ ସହିତ ମଧ୍ୟ ଟିକେ କଥା ହେବା, କୋଉଭଳି ଢଙ୍ଗରେ ଏଠି ବ୍ୟବସ୍ଥା କରାଯାଇଛି। ଆପଣ ଦେଖୁଛନ୍ତି ବହୁତ ଭିଡ଼ ଏଇ ଜାଗାରେ ଏବଂ ଏ ଭିଡ଼ ମଧ୍ୟ ବଢ଼ିବ, କାହିଁକିନା ଆସନ୍ତା ଆଜିଠାରୁ 4 ଦିନ ପର୍ଯ୍ୟନ୍ତ ଏଠି ଜାଗର ଯାତ୍ରା ମଧ୍ୟ ଅନୁଷ୍ଠିତ ହେବ। ମୁଖ୍ୟ ପୂଜକ ଅଛନ୍ତି ଆମ ସହିତ। ମହାଶୟ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଇଏ ଗୋଟେ ବହୁତ ବଡ଼ ଦିନ ସମସ୍ତଙ୍କ ପାଇଁ, ପୁରା ଉତ୍ସବ ମୁଖର ଏ ପୀଠର ପରିବେଶ, ୟାର ପରିସର। ଆଜି ପୂଜାର ରୀତିନୀତି ବିଧି କେମିତି କ'ଣ ଅଛି?
ଶ୍ରୀ ଶ୍ରୀ ଶିବ ମଙ୍ଗଳମୟ ପରମହଂସନାଥ ଦେବ ପୀଠ ଆଜି ଶିବରାତ୍ରି ଜାଗର ଯାତ୍ରା। ବହୁତ ଭକ୍ତ ଆଜି ଜାଗର ଯାତ୍ରା ଜାଗର ଦୀପ ଜାଳନ୍ତି। ମାନେ ଦର୍ଶନ କରୁଛନ୍ତି, ତାଙ୍କୁ ଦର୍ଶନ କରାଗଲା। ତାପରେ ଆମର ସନ୍ଧ୍ୟା ଆଳତୀ କରାଯିବ ସନ୍ଧ୍ୟା ସମୟରେ। ସନ୍ଧ୍ୟା ସମୟରେ ଆଳତୀ ସରିଲା ପରେ ଆମର 12:30 1ଟା ଭିତରେ ମନ୍ଦିର ଧୌତ ହେଇ ଆମର ହରିହର ଭେଟ ଏବଂ ରୁଦ୍ରାଭିଷେକ ହେବ। ତାପରେ ମହାଦୀପ ରାତି 4ଟା ଭିତରେ ଉଠାଯିବ।
ବହୁତ ସୁନ୍ଦର ଆଧ୍ୟାତ୍ମିକ ପରିବେଶ ରହିଛି ହଂସନାଥଙ୍କ ପୀଠରେ ଏବଂ ଏହି ପୀଠ ଭଳି ଅନ୍ୟାନ୍ୟ ପୀଠରେ ମଧ୍ୟ ଆଜି ଦିନ ତମାମ ଅନେକ ସଂଖ୍ୟାରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଦେଖିବାକୁ ମିଳିବ। କଟକରୁ ଭିଡ଼ିଓଗ୍ରାଫର ନୃସିଂହ ପ୍ରସାଦ ପଣ୍ଡାଙ୍କ ସହ ଜୟ ମହାନ୍ତି, କଳିଙ୍ଗ ଟିଭି।